Jay Hind. Indian Council of Agricultural Research ବା ଆପଣଙ୍କର ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟା ବି ଆପଣ କହିପାରିବେ, ସେଥିରେ 641ଟି ଭ୍ୟାକେନ୍ସି ଆସିଛି। ଯେଉଁ 641ଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଦଶମ ପାସ୍ କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ। ତେଣୁକରି ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଭ୍ୟାକେନ୍ସି ବାହାରିଛି, ତାର ପୁରା ଡିଟେଲ୍ସ ଜାଣନ୍ତୁ। କାରଣ 641ଟି ପୋଷ୍ଟ ବହୁତ ଅଧିକ ପୋଷ୍ଟ। ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଆର୍ମିରେ ବି 641ଟି ପୋଷ୍ଟ ବାହାରୁନି। ତେଣୁକରି ଆପଣମାନେ ଆପ୍ଲାଏ ତ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ପୁରା ଡିଟେଲ୍ସ ଚାଲନ୍ତୁ ଜାଣିବା। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, Indian Council of Agriculture Research, ଏଇଟା ହେଲା ଆପଣଙ୍କର କୃଷିରେ ଅନୁସନ୍ଧାନ କରିବା ପାଇଁ ଗୋଟେ ସଂସ୍ଥା, ଯେଉଁଟାକି ଡାଇରେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। ଏହାର ସବୁ ବିଭିନ୍ନ ରାଜ୍ୟରେ ବିଭିନ୍ନ କଲେଜ ଅଛି। ଆମ ଓଡ଼ିଶାରେ ଦୁଇଟା କଲେଜ ଅଛି, ଯେଉଁଥିରୁ ଟୋଟାଲି ଉପରେ ଛଅଟା ଭ୍ୟାକେନ୍ସି ଅଛି। ଦୁଇଟା କଲେଜ ଆପଣଙ୍କର, ସେଥିରେ ଯଦି ଆପଣ ଚାକିରି କରନ୍ତି, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତେ ସବୁ ଆପଣଙ୍କର ସ୍କିମ୍ ଅଛି, ତାର ବେନିଫିଟ୍ସ ଆପଣ ପାଇବେ। ତେଣୁକରି ଆପଣ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚରେ କାମ କରିବେ। ଏହି ଯେଉଁ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚ ଥିବା ଟେକ୍ନିସିଆନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି, ଯେଉଁଥିପାଇଁ ଦଶମ ପାସ୍ ମାଗିଛି ଏବଂ 18ରୁ 25 ବର୍ଷ ଏଜ୍ ମାଗିଛି। ତେବେ ଦେଖନ୍ତୁ, ଏହି ସବୁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, Indian Council of Agriculture Research, ବହୁତ ଅଧିକ ଭ୍ୟାକେନ୍ସି ତ ବାହାରିଛି। କିନ୍ତୁ ଆପଣମାନେ ଏହି ଭ୍ୟାକେନ୍ସି ଗୁଡ଼ିକ ଆପ୍ଲାଏ କରିବାକୁ ହେଲେ ଗୋଟିଏ ମେନ୍ ପ୍ରୋବ୍ଲେମ୍ ରହିବ ଯେ ଆପଣଙ୍କର ନର୍ମାଲ୍ କ୍ୟାଣ୍ଡିଡେଟ୍ସ ଏବଂ OBC ବା EWS ହଉ, ଏମାନଙ୍କୁ 1000 ଟଙ୍କାର ଗୋଟେ ଚାଲାଣ କାଟିବାକୁ ପଡ଼ିବ। କିନ୍ତୁ SC, ST ଏବଂ ଓମେନ୍କୁ ଚାଲାଣ କାଟିବା ଦରକାର ନାହିଁ, ମାତ୍ର 300 ଟଙ୍କା ଚାଲାଣ ଅଛି। ତେଣୁକରି SC, ST ଏବଂ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ସୁଯୋଗ ଫର୍ମ ଆପ୍ଲାଏ କରିବା ପାଇଁ। କାରଣ ବହୁତ ଅଧିକ ପୋଷ୍ଟ ଅଛି ଏବଂ ବେଶୀ ପିଲା ଫର୍ମ ଆପ୍ଲାଏ କରିବେନି, କାରଣ 1000 ଟଙ୍କା ଯେହେତୁ ଚାଲାଣ ଅଛି, ମୁଁ ବି ନିଜେ ବି ଆପ୍ଲାଏ କରିପାରିବିନି। ଯେଉଁମାନଙ୍କ ପାଖରେ 1000 ଟଙ୍କା ଥିବ, ସେମାନେ ହିଁ ଆପ୍ଲାଏ କରିବେ। ତେଣୁକରି କମ୍ପିଟିସନ୍ ଆପଣଙ୍କର କମ୍ ହେବ। ଏକ୍ଜାମ୍ ତ ଆପଣଙ୍କର ଢେଙ୍କାନାଳ, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, କଟକ, ଭୁବନେଶ୍ୱର, ଯେମିତି ଏସ୍ଏସ୍ସିରେ ଯେଉଁଠି ବି ସେଣ୍ଟର ହେଉଛି, ସେଇଠି ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ। ତେଣୁକରି ଆପଣ ଏକ୍ଜାମ୍ ଦେବା ପାଇଁ କିଛି ଅସୁବିଧା ନାହିଁ। ଡାଇରେକ୍ଟ ରିଟିନ୍ରେ ହିଁ ଆପଣଙ୍କ ସିଲେକ୍ସନ୍ ହେବ। କିଛି ଏକ୍ସଟ୍ରା ଏକ୍ଜାମ୍ ମଧ୍ୟ ନାହିଁ। କେବଳ ଆପଣଙ୍କୁ 1000 ଟଙ୍କା ଚାଲାଣ କାଟିନା ଫର୍ମ ଫିଲ୍ଅପ୍ କରିବାର ଅଛି। ବହୁତ କମ୍ କମ୍ପିଟିସନ୍ ରହିବ ଏହି ପୋଷ୍ଟ ଗୁଡ଼ିକ ପାଇଁ। ତେଣୁକରି ଆପଣ ନିଶ୍ଚିତ ଭାବରେ ଫର୍ମ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ଡିସ୍କ୍ରିପ୍ସନ୍ ଲିଙ୍କରେ ମିଳିଯିବ ଏବଂ ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍ଟା ମଧ୍ୟ ମୁଁ ପକାଇ ଦେଇଛି ଟେଲିଗ୍ରାମ ଗ୍ରୁପକୁ, ଯେଉଁଟା ଯାଇକିନା ଆପଣ ଜଏନ୍ କରିନା ନୋଟିଫିକେସନ୍ଟା ପାଇପାରିବେ। ତେବେ ଦେଖନ୍ତୁ, ଏଇଟା ଅନଲାଇନ୍ରେ ଆପ୍ଲାଏ ହେବ। ସବୁ ପ୍ରୋସେସ୍ ଆପଣ ଅନଲାଇନ୍ ହେବ। ଆପଣଙ୍କର 18 ଡିସେମ୍ବର, ଅର୍ଥାତ୍ ଆଜିଠୁ ହିଁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଗଲାଣି, ଯେଉଁଟାକି ଆପଣଙ୍କର 10 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଆପଣ ତେଣୁକରି 10 ଜାନୁଆରୀ ଭିତରେ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାରଣ ଆମ ଓଡ଼ିଶାରେ ମଧ୍ୟ ଭ୍ୟାକେନ୍ସି ଅଛି। ଯେମିତି କହିଥିଲି, ଓଡ଼ିଶାରେ ଭୁବନେଶ୍ୱରରେ ଦୁଇଟା କଲେଜ ଅଛି ଏହାର ICARର। ସେଇ ଦୁଇଟା କଲେଜ ପାଇଁ ଆପଣ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଉପରେ 641 ଯେଉଁ ପୋଷ୍ଟ ଅଛି, ବହୁତ ଭଲ ପୋଷ୍ଟ ରହିଛି। ଆପଣମାନେ ଆପ୍ଲାଏ ତ ନିଶ୍ଚିତ ଭାବରେ କରନ୍ତୁ। SC, ST, ମହିଳାମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇ ପୋଷ୍ଟ ଗୁଡ଼ିକ ବିଷୟରେ ବେଶୀ କିଛି ଡିଟେଲ୍ସ କହିବା ଦରକାର ନାହିଁ। ଯଦି ଆପଣଙ୍କର କିଛି ଅଲଗା ଡିଟେଲ୍ସ ଜାଣିବାର ଅଛି, ଆପଣ ମୋତେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କ ଉତ୍ତର ଯଥାସମ୍ଭବ ଦେବାକୁ ଚେଷ୍ଟା କରିବି।